ଆଜି ରାତିରେ ପୁଣି ଅଭିନୟ କରିବେ ମାମୁନି ଷଡ଼ଙ୍ଗୀ। ନାଟକର ନାଁ ହେଉଛି ପାନ୍ଥଶାଳା, ଅପେରା ଅଶୋକ ସମ୍ରାଟ। ଏକଥା ଆମେ କହୁନୁ, ଏକଥା କହୁଛି ଅପେରା ଅଶୋକ ସମ୍ରାଟର ଫେସବୁକ୍ ପେଜ୍। ଗୋଟିଏ ପଟେ ବିବାଦ ଭିତରେ ମାମୁନି ମନା କରିସାରିଛନ୍ତି, ମୁଁ ଆଉ ଅଶୋକ ସମ୍ରାଟ ସହିତ ନାଟକ କରିବି ନାହିଁ। କିନ୍ତୁ ସୂଚନା ଆସୁଛି ପାନ୍ଥଶାଳା ନାମକ ନାଟକରେ ସେ ଅଭିନୟ କରିବେ। ଆମେ ବିସ୍ତୃତ ଆଲୋଚନା କରିବା। ସୁନୀଲ ଅଛନ୍ତି ଆମ ପ୍ରତିନିଧି। ସୁନୀଲ, ଗୋଟିଏ ପଟେ ସୂଚନା ରହିଛି ଯେ ଆଜି ରାତିରେ ପାନ୍ଥଶାଳା ନାମକ ନାଟକରେ ମାମୁନି ଅଭିନୟ କରିବେ, ପୋଷ୍ଟରଟି ଦେଖାଯାଇଛି। କିନ୍ତୁ ମାମୁନି ସ୍ପଷ୍ଟ କରିସାରିଛନ୍ତି ବିବାଦ ଭିତରେ, ମୁଁ ଆଉ କାମ କରିବି ନାହିଁ ଅଶୋକ ସମ୍ରାଟ ସହିତ। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
3-4 ଦିନ ହେଲାଣି ମାମୁନି, ବାପି କୁମାର ଯିଏ ତାଙ୍କ ହଜବେଣ୍ଡ, ସେମାନେ ଅଭିଯୋଗ ଆଣିଥିଲେ ଯିଏ ଅନନ୍ତ ନାରାୟଣ ଧଳ, ଯିଏ ନାଣ୍ଡୁ ବାବୁ, ଯିଏକି ତୁଳସୀ ଗଣନାଟ୍ୟ, ପୃଥ୍ୱୀରାଜ ଅପେରା, ଅଶୋକ ସମ୍ରାଟ, ଏଇ ତିନିଟା ପାର୍ଟିର ସେ ହେଉଛନ୍ତି ଅନର। ଆଉ ମାମୁନି କାମ କରୁଥିଲେ ଅଶୋକ ସମ୍ରାଟରେ। ବାପି କୁମାର ଯିଏ ତାଙ୍କ ହଜବେଣ୍ଡ, ସେ ବି ସେଇଠି କାର୍ଯ୍ୟରତ ଥିଲେ। କିନ୍ତୁ ସେ 4 ଦିନ ହେଲାଣି ପାର୍ଟିରୁ ଆସି ସାରିଲେଣି। ଅଭିଯୋଗ ବି ଆଣିଥିଲେ, ନାଣ୍ଡୁ ବାବୁ ତାଙ୍କ ପଇସା ଦେଉନାହାନ୍ତି, ଆମେ ତାଙ୍କ ପାର୍ଟିରେ କାମ କରିବୁ ନାହିଁ। ଖୋଲାଖୋଲି ଭାବେ ଗଣମାଧ୍ୟମରେ ମାମୁନି ଅଭିଯୋଗ ଆଣିଥିଲେ, ଅନେକ ଗୁଡ଼ିଏ ଗଣମାଧ୍ୟମରେ। ଏକଥା ଓଡ଼ିଶାବାସୀ ବି ଜାଣିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଆଜି ଯେଉଁ ଅଶୋକ ସମ୍ରାଟ ପେଜ୍ରେ ଯେଉଁ ଫଟୋ ଆସିଛି, ନାଟକର ନାଁ ହେଉଛି ପାନ୍ଥଶାଳା। ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେ ନାଟକ ଦେଖାଉଛି, ଆପଣ ଲାଇଭ୍ ଦେଖନ୍ତୁ। ଇଏ ହେଉଛି ଅଶୋକ ସମ୍ରାଟ, ପଡ଼ିଛି ଦୀଘା ୱେଷ୍ଟବେଙ୍ଗଲରେ। ନାଟକ ନାଁ ହେଉଛି ପାନ୍ଥଶାଳା। ଆଉ ଏଇଠି ଅଛନ୍ତି ମାମୁନି ଷଡ଼ଙ୍ଗୀ। 3 ଦିନ 4 ଦିନ ହେଲାଣି ମାମୁନି ଷଡ଼ଙ୍ଗୀ ଅଭିଯୋଗ ଆଣିଥିଲେ ଯେ ମୁଁ ନାଣ୍ଡୁ ବାବୁଙ୍କ ସହିତ ଅଶୋକ ସମ୍ରାଟରେ କାମ କରୁନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ମାମୁନିର ପୋଷ୍ଟରକୁ କାହିଁକି ୟୁଜ୍ କରିଛନ୍ତି ନାଣ୍ଡୁ ବାବୁ? ବଡ଼ ପ୍ରଶ୍ନ।
ନିଶ୍ଚିତ।
ଆଉ ଗୋଟେ ପ୍ରଶ୍ନ ରହିବ, ଟଙ୍କା ପାଇଁ ନୁହେଁ ତ? ଟଙ୍କା ପାଇଁ କ'ଣ ପାଇଁ ଉଠୁଛି ପ୍ରଶ୍ନ? ଦର୍ଶକ କହୁଛନ୍ତି ମାମୁନି ଷଡ଼ଙ୍ଗୀ ନଥିଲେ ଆମେ ଯାତ୍ରା ଦେଖିବାକୁ ଯିବୁ ନାହିଁ।
ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି, ଯେହେତୁ ଚର୍ଚ୍ଚିତ ନାୟିକା, ତାଙ୍କ ବଦଳରେ ଆଉ ଜଣେ ନାୟିକା କାମ କରୁଥିବ।
କରୁଥିବେ ନିଶ୍ଚିତ।
କିନ୍ତୁ ତାଙ୍କ ଫଟୋ ଲାଗିନି। ଆଜି ରାତିରେ ଯଦି ଦର୍ଶକ ନାଟକ ଦେଖିବାକୁ ଯିବେ, ରାତି 12ଟାରେ ଜାଣିବେ ମାମୁନି ଅଛି ନା କିଏ ଅଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, କେବଳ ଟଙ୍କା ପାଇଁ ମାମୁନିର ପୋଷ୍ଟରକୁ ୟୁଜ୍ କରୁଛନ୍ତି ଅନନ୍ତ ନାରାୟଣ।
ଆଚ୍ଛା, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେହେତୁ ପଶ୍ଚିମବଙ୍ଗ ଦୀଘାରେ ପଡ଼ିଛି, ଉଭୟ ଓଡ଼ିଶା ଏବଂ ବେଙ୍ଗଲୀର ଲୋକମାନେ ମିଳିତ ଭାବେ ଯେହେତୁ ନିଜେ ଯାତ୍ରାଟି ପଡ଼ୁଛି ଉପଭୋଗ କରିବା ପାଇଁ ଆସୁଥିବେ। ତେଣୁ ଯେତେବେଳେ ସେମାନେ ଦେଖିବେ ଯେ ଆମେ ଯାହାକୁ ପସନ୍ଦ କରି ଆସିଛୁ ମାମୁନିକୁ ଦେଖିବା ପାଇଁ, କିନ୍ତୁ ଯେତେବେଳେ ସେ ଦେଖିବାକୁ ନ ପାଇବେ, ଆପଣଙ୍କୁ ଲାଗୁନି ଗୋଟେ ଧୋକାବାଜି ହେଲା ଭଳିଆ?
ଧୋକାବାଜି, ଦେଖନ୍ତୁ, ଆଜି ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି ଯେ ମାମୁନି ଷଡ଼ଙ୍ଗୀ ଅଶୋକ ସମ୍ରାଟ ଆଉ କାମ କରୁନାହାନ୍ତି। 3 ଦିନ 4 ଦିନ ହେଲାଣି ଜାଣିସାରିଲେଣି ଓଡ଼ିଶା ଦର୍ଶକ। କିନ୍ତୁ ଯେତେବେଳେ ସେ ଯେଉଁ 200 250 ଟଙ୍କା, ଦର୍ଶକ କ'ଣ ଭାବିଥିବେ ଭିତରେ ବୋଧେ ସବୁ ଠିକ୍ଠାକ୍ ହେଇଯାଇଛି ବୋଲି। କିନ୍ତୁ ଦର୍ଶକ 300 ଟଙ୍କା ଟିକେଟ୍ କାଟିକି ଯେତେବେଳେ ଅପେରାଟି ଦେଖିବାକୁ ଯିବେ, ସେଠି ଆଉ ଜଣେ ହିରୋଇନ୍ ବାହାରିବେ। ଆଜି ରାତିରେ କ'ଣ ଘଟୁଛି ଦେଖ, ଚେୟାର ମାଡ଼ ହେଇପାରେ, ମାମୁନି ନାହିଁ, ଆମେ ଯାତ୍ରା ଦେଖିବୁନି, ପଇସା ଫେରାଅ ନାଣ୍ଡୁ ବାବୁ।
ଗୋଟିଏ ମାନେ ବିବାଦର ସମ୍ଭାବନା ବି ଦେଖାଦେଉଛି।
ନିଶ୍ଚୟ, ଆଜି ରାତିରେ ଜଣାପଡ଼ିବ। ଆଉ ଗୋଟେ ଦେଖାଉଛି ବି ଏଠି। ଆଉ ଗୋଟେ ଦିନ ପୂର୍ବରୁ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି, ଏଠି ବି ମାମୁନିର ଫଟୋକୁ ୟୁଜ୍ କରାହେଇଛି। ଦେଖନ୍ତୁ, ଏଇ ମଝିରେ ମାମୁନି ଅଛି। ନାଟକ ନାଁ ହେଉଛି ବାଦାମବାଡ଼ିର ରିକ୍ସାବାଲା।
ମାନେ ଆଜି ପୂର୍ବରୁ ବି ମଧ୍ୟ ବ୍ୟବହାର ହେଇଛି।
ବ୍ୟବହାର ହେଇଛି, ଫଟୋ ବ୍ୟବହାର ହେଇଛି, ତାପରେ ବି ବ୍ୟବହାର ହେଇଛି ସେକେଣ୍ଡ ଦିନ, ଯେଉଁଦିନ ମାମୁନି ଅଭିଯୋଗ ଆଣିଥିଲେ ରାତିରେ ଯେ ମୋର ଆଉ ନାଟକ କରିବାର ନାହିଁ, ସେଇଦିନ ରାତିରେ ବି ଆଉ ଜଣେ ନାୟିକା ଷ୍ଟେଜ୍ ଉପରକୁ ଚଢ଼ିଛନ୍ତି, କିନ୍ତୁ ମାମୁନିଙ୍କ ଫଟୋ ବ୍ୟବହାର ହେଇଛି। କିନ୍ତୁ ଆଜି ରାତିରେ କିଛି ଗୋଟେ ଗଣ୍ଡଗୋଳ ହେବ, ଦର୍ଶକ ଚାହୁଁନାହାନ୍ତି। ଆମେ ନାଟକ ଯେମିତି ମାମୁନି କରିବାର ଥିଲା, ଆଉ ଜଣେ ନୂଆ ନୂଆ ଅଭିନେତ୍ରୀ କରିବ କେମିତି?
ନିଶ୍ଚିତ।
ଆମେ 200 ଟଙ୍କା ଟିକେଟ୍ କାଟିଛୁ ମାମୁନି ପାଇଁ, ଯଦି ମାମୁନି ନଥିବ ଆମେ କାହିଁକି ଯାତ୍ରା ଦେଖିବୁ?
ନିଶ୍ଚିତ।
ବଡ଼ ପ୍ରଶ୍ନ ସେଇଟା ଉଠୁଛି। ଏଠି କେବଳ ଟଙ୍କା ପାଇଁ ହିଁ ମାମୁନିଙ୍କ ପୋଷ୍ଟରକୁ ୟୁଜ୍ କରାହେଇଛି, ଆଉ କିଛି ନୁହେଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେଉଁ ଫେସବୁକ୍ ପେଜ୍ରେ ଛଡ଼ାଯାଇଛି ପାନ୍ଥଶାଳା ନାମକ ନାଟକଟି ଅନୁଷ୍ଠିତ ହେବ ୱେଷ୍ଟ ବେଙ୍ଗଲ ଦୀଘାରେ, ସେଠାରେ ଅଭିନେତ୍ରୀ ମାମୁନି ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ କୌଣସି ପ୍ରକାରର ଅଭିନୟ କରିବି ନାହିଁ ଅପେରା ଅଶୋକ ସମ୍ରାଟ ସହିତ। କିନ୍ତୁ ସୂଚନା ଦିଆଯାଇଛି। ନିଶ୍ଚିତ।
ମୁଁ ଯେତେବେଳେ ଆଜି ମାମୁନିଙ୍କର ସକାଳେ ଆଉ ଗୋଟେ ମୁଁ ବାଇଟ୍ ନେଉଥିଲି, ମାମୁନି ବି ସେଠି ବି ମୋତେ କହୁଥିଲେ ଯେ ମୁଁ କେବେ ଜୀବନ ସାରା ମୋ ଲାଇଫ୍ରେ ଯେତିକି ମୋର ଆଉ କ୍ୟାରିୟର ଅଛି ଯାତ୍ରାରେ, ମୁଁ କେବେ ଅନନ୍ତ ବାବୁଙ୍କ ସହିତ କାମ କରିବିନି। ସେ କଥା କହିଥିଲେ। ତ ଏଠି ପ୍ରଶ୍ନ ଉଠୁଛି ଯେ ମାମୁନିଙ୍କ ବିନା ଅଜାଣତରେ, ମାମୁନି ଜାଣିନାହାନ୍ତି, 4 ଦିନ ହେଲାଣି ଏ ଫଟୋ ୟୁଜ୍ ହେଉଛି। ଯେତେବେଳେ ମାମୁନି ଥିଲେ ସେଟା ଅଲଗା କଥା, ଯେହେତୁ ସେଠି ଚାକିରି କରିଥିଲେ, ଟଙ୍କା ପାଉଥିଲେ, ତାଙ୍କ ଫଟୋ ନେଇକି ଅନନ୍ତ ବାବୁ ବ୍ୟବହାର କରିକି ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଏବେ ଯେହେତୁ ମାମୁନି ସେ ଜାଗାରେ କାମ କରୁନାହାନ୍ତି, ଏଇଟା ଗୋଟେ ଅପରାଧ।
ନିଶ୍ଚିତ।
ନିଶ୍ଚିତ ଭାବରେ, କାହିଁକି ନା ଜଣେ କାମ କରୁନି, ଜଣଙ୍କ ଫଟୋ ନେଇକି କେତେ ଦୂର ୟୁଜ୍ କରିବା ଦରକାର? ଯଦି ସେ ନାହିଁ, ସେଠି କହିଦେବ, ଆନାଉନ୍ସ କରିଦେବ, ମାମୁନି କାମ କରୁନି, ଆମେ ଅଲଗା ଜଣେ ନାୟିକାଙ୍କୁ ନେଇ କାମ କରୁଛୁ। ଏଇଭଳିଆ ସିଚୁଏସନ୍।
ତେବେ ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି ଯେ କାହିଁକି ବ୍ୟବହାର କରାଗଲା ମାମୁନିଙ୍କର ଫଟୋ ଏବଂ ଯାହା ଆମ ପ୍ରତିନିଧି ସୁନୀଲ ସୂଚନା ଦେଉଥିଲେ, ହୁଏତ ଅଧିକ ଟଙ୍କା ରୋଜଗାର କରିବା ପାଇଁ, ଟିକେଟ୍ ବିକ୍ରି ପାଇଁ ତାଙ୍କୁ ବ୍ୟବହାର କରାଯାଇଥାଇପାରେ। ତେବେ ମାମୁନି ଯେତେବେଳେ ସ୍ପଷ୍ଟ କରିସାରିଛନ୍ତି, ଓଡ଼ିଶାବାସୀ ପ୍ରାୟ ଜାଣିସାରିଲେଣି, କାରଣ 3 ଦିନ ହେଲା ଲଗାତାର ଭାବେ ଖବର ପ୍ରକାଶ ପାଉଛି ବିଭିନ୍ନ ଗଣମାଧ୍ୟମରେ ଯେ ମୁଁ ଆଉ ଅପେରା ଅଶୋକ ସମ୍ରାଟ ସହ ଅଭିନୟ କରିବି ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି ମାମୁନି। ତେବେ ଦେଖାଯାଉ ଆଜି ରାତିରେ ଯେଉଁ ନାଟକ ଅନୁଷ୍ଠିତ ହେବାର ଅଛି ବୋଲି ସୂଚନା ଦିଆଯାଇଛି, ତେବେ ଆଗକୁ କେମିତି ପରିସ୍ଥିତି ଆସୁଛି ଯେ ବାସ୍ତବରେ ଲୋକମାନେ ଯେଉଁ ଆଶା କରିଛନ୍ତି ବା ଯାହା ସୂଚନା ଦିଆଯାଇ ଆଶା କରାଯାଇଛି ଯେ ଲୋକମାନେ ଆସିବେ, ନାଟକ ଦେଖିବେ, ବାସ୍ତବରେ ପରିସ୍ଥିତି କ'ଣ ରହୁଛି, କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଏ ଆଶା ତ ନିଶ୍ଚିତ ଆମେ ରଖିବୁ। ତେବେ କ'ଣ ରହୁଛି ଆଗାମୀ ପରିସ୍ଥିତି, ତା ଉପରେ ନିଶ୍ଚିତ ନଜର ରହିବ।